ହାଏ ଫ୍ରେଣ୍ଡ, ତ କେମିତି ଅଛନ୍ତି? ଆଶା କରୁଛି ସବୁଦିନ ପରି ଆଜି ମଧ୍ୟ ଭଲ ଥିବେ। ତ ଆଜି ହେଉଛି ଅକ୍ଟୋବର 9 ତାରିଖ ସୋମବାର। ଆଜିର କିଛି ଖାସ୍ ଗୁରୁତ୍ୱପୂର୍ଣ୍ଣ 15ଟି ବଡ଼ ଖବର ଆପଣଙ୍କ ଭାଇ ଆପଣ ନିକଟକୁ ନେଇକି ଆସିଛି। ତେଣୁକରି ଆପଣଙ୍କୁ ଅନୁରୋଧ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଅଧାଧୁରା ଭିଡ଼ିଓ ଦେଖିଲେ ସଠିକ୍ ଭାବରେ ଖବର ପାଇପାରିବେ ନାହିଁ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲରେ ନ୍ୟୁଜ୍ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ତ ଆପଣଙ୍କ ବହୁତ ସମୟ ନଷ୍ଟ ନକରି ଚାଲନ୍ତୁ ଆଜିର ଟପ୍ 15ଟି ଖବର ଉପରେ ନଜର ପକାଇବା। ମୁଁ ପ୍ରକାଶ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ପିକେ ନ୍ୟୁଜ୍ ଟିଭି ଚ୍ୟାନେଲରେ। ଇସ୍ରାଏଲକୁ ମିଳିଲା ଭାରତ ଆମେରିକାର ସହଯୋଗ। ପାଲେଷ୍ଟାଇନର ଉଗ୍ରବାଦୀ ସଂଗଠନ ହମାସର ଯୁଦ୍ଧ ବିମାନ ଶନିବାର ସକାଳେ ହଠାତ୍ ମଧ୍ୟ ପୂର୍ବ ଦେଶ ଇସ୍ରାଏଲ ଉପରେ ଜଳ, ସ୍ଥଳ ଏବଂ ଆକାଶରୁ ଆକ୍ରମଣ ହୋଇଥିଲା। ଏହି କାରଣରୁ ଇସ୍ରାଏଲ ବହୁ କ୍ଷତି ସହିଥିଲା। ଏହି ଆକସ୍ମିକ ଆକ୍ରମଣ ହେତୁ ପୁନରୁଦ୍ଧାର ହେବାର କୌଣସି ସୁଯୋଗ ନଥିଲା। ଏହି ଆକ୍ରମଣରେ ଇସ୍ରାଏଲର ଅତି କମରେ 350 ଜଣଙ୍କ ମୃତ୍ୟୁ ହୋଇଥିବା ନିଶ୍ଚିତ ହୋଇଥିବା ବେଳେ 500ରୁ ଅଧିକ ଲୋକ ଆହତ ହୋଇଥିବାରୁ କୁହାଯାଇଛି। ଏବଂ କେତେକ ସ୍ଥାନରେ ସେମାନେ ମହିଳାମାନଙ୍କୁ ହତ୍ୟା କରୁଛନ୍ତି ଏବଂ ମୃତଦେହ ସହିତ ଅତ୍ୟାଚାର କରୁଛନ୍ତି। ଏପରି ଶିଶୁ ଏବଂ ବୃଦ୍ଧାକୁ ମଧ୍ୟ ରକ୍ଷା କରାଯାଉ ନାହିଁ। ଇସ୍ରାଏଲରେ ନିରୀହ ଲୋକଙ୍କ ଉପରେ ହୋଇଥିବା ଏହି ଆକ୍ରମଣକୁ ନେଇ ସାରା ବିଶ୍ୱରେ କ୍ରୋଧରେ ବାତାବରଣ ଦେଖାଇଛନ୍ତି। 4 ମାସ ପରେ ସଂସ୍କାର ହେବ ଶବ। ବାହାନଗା ରେଳ ଦୁର୍ଘଟଣା ଚିହ୍ନଟ ହୋଇନଥିବା 28ଟି ମୃତଦେହର ହେବ ସଂସ୍କାର। ବାହାନଗା ରେଳ ଦୁର୍ଘଟଣାରେ ବିତିଯାଇଛି 4 ମାସ। ଏହି ଦୁର୍ଘଟଣା ପରେ ମୋଟ 162ଟି ମୃତଦେହ ଭୁବନେଶ୍ୱର ଏମ୍ସକୁ ଆସିଥିଲା। ସେଥିରେ 143ଟି ଚିହ୍ନଟ ହୋଇ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା। ଏହାପରେ ଆହୁରି 28ଟି ମୃତଦେହ କଣ୍ଟେନରରେ ରଖାଯାଇଛି। ଏବେ ଏହାକୁ ସଂସ୍କାର କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ଯୁଦ୍ଧ ପାଇଁ ଇସ୍ରାଏଲକୁ ଉଡ଼ିବନି ଭାରତର ଏୟାର ଇଣ୍ଡିଆ ବିମାନ, 14 ଅକ୍ଟୋବର ପର୍ଯ୍ୟନ୍ତ ଚଳାଚଳ ସ୍ଥଗିତ। ଶନିବାର ଇସ୍ରାଏଲ ଉପରେ ହୋଇଥିବା ହମାସ ଆତଙ୍କବାଦୀ ସଂଗଠନର ଆକ୍ରମଣ ଏବଂ ଏହାର ଜବାବରେ ଇସ୍ରାଏଲର ଯୁଦ୍ଧ ଘୋଷଣାକୁ ନେଇ ଏବେ ସାରା ବିଶ୍ୱରେ ଆତଙ୍କ ଖେଳିଯାଇଛି। ଏହି ଆକ୍ରମଣରେ ବର୍ତ୍ତମାନ ଅନେକ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ସ୍ଥିତି ଆହୁରି ଭୟଙ୍କର ହେବାକୁ ଯାଉଛି। ତେବେ ଏହାକୁ ଦୃଷ୍ଟିରେ ରଖି ଭାରତୀୟ ବିମାନ କମ୍ପାନୀ ଏୟାର ଇଣ୍ଡିଆ ଇସ୍ରାଏଲକୁ ବିମାନ ଚଳାଚଳ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନେଇଛି। 20 ଲକ୍ଷ ଟଙ୍କା ଯୋଜନାରେ ଲାଭ ଦେଉଛନ୍ତି ସରକାର, ଏପରି ମିଳିବ କୃଷକମାନଙ୍କୁ ଲାଭ। ସରକାରୀ ଚାଷୀଙ୍କ ପାଇଁ ଅନେକ ଯୋଜନା କରୁଛନ୍ତି। କେନ୍ଦ୍ରଠାରୁ ଆରମ୍ଭ କରି ରାଜ୍ୟ ସରକାର ପର୍ଯ୍ୟନ୍ତ ସମସ୍ତେ କୃଷକମାନଙ୍କୁ ସାହାଯ୍ୟ କରିବା ପାଇଁ ଅନେକ ସୁବିଧା ପ୍ରଦାନ କରନ୍ତି। ଏଭଳି ଏକ ଯୋଜନାରେ ବିହାର ସରକାର ଦ୍ୱାରା ପରିଚାଳିତ ହେଉଛି। ନୀତିଶ ସରକାରଙ୍କ ଏହି ଯୋଜନା ହେଉଛି ଏକୀକୃତ ଉଦ୍ୟାନ କୃଷି ମିଶନ ଯୋଜନା। ଏହି ଯୋଜନା ଅଧୀନରେ ବିହାର ସରକାର ଛତୁ ଚାଷ ପାଇଁ 10 ଲକ୍ଷ ଟଙ୍କା ପ୍ରଦାନ କରୁଛନ୍ତି। ବାସ୍ତବରେ କହିବାକୁ ଗଲେ ଏହି ଯୋଜନାର ଅଧୀନରେ ସରକାର ଚାଷ ପ୍ରତି ଲୋକଙ୍କୁ ଆକର୍ଷିତ କରିବାକୁ ଚାହୁଁଛନ୍ତି। ଇସ୍ରାଏଲ ପାଲେଷ୍ଟାଇନ ମଧ୍ୟରେ ମହାଯୁଦ୍ଧ, 20 ମିନିଟ୍ ଭିତରେ 5000 ରକେଟ୍ ମାଡ଼। ଇସ୍ରାଏଲ ଓ ପାଲେଷ୍ଟାଇନ ମଧ୍ୟରେ ମହାଯୁଦ୍ଧ। ଆତଙ୍କୀ ସଂଗଠନ ହମାସ ଘନ ଘନ ରକେଟ୍ ମାଡ଼ କରିଛି, ଯାହାର ଜବାବରେ ପାଲେଷ୍ଟାଇନ ବିରୋଧରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ ଯୁଦ୍ଧ ଘୋଷଣା କରିଛନ୍ତି। ଫଳରେ ନୂଆ ସଙ୍କଟ ଭିତରକୁ ମିଡଲ ଇଷ୍ଟ ଠେଲି ହୋଇଯାଇଛି। 20 ମିନିଟ୍ ଭିତରେ ଆତଙ୍କୀ ସଂଗଠନ ହମାସ ପକ୍ଷରୁ ପ୍ରାୟ 5000 ରକେଟ୍ ମାଡ଼ କରାଯାଇଛି। ବଢ଼ିଲା ଏଲ୍ପିଜି ଡିଷ୍ଟ୍ରିବ୍ୟୁଟର କମିଶନ। ସରକାର ଏଲ୍ପିଜି ଡିଷ୍ଟ୍ରିବ୍ୟୁଟର କମିଶନ ଗତବର୍ଷ ମେ ମାସ ଧାର୍ଯ୍ୟ କରିଥିଲେ। ସରକାର ଏଲ୍ପିଜି ଡିଷ୍ଟ୍ରିବ୍ୟୁଟର ଗତବର୍ଷ ମେ ମାସରେ ଧାର୍ଯ୍ୟ କରିଥିଲେ। ସେତେବେଳେ ସିଲିଣ୍ଡର ପିଛା ଡିଷ୍ଟ୍ରିବ୍ୟୁଟରଙ୍କୁ 64 ଟଙ୍କା 84 ପଇସା କମିଶନ ଧାର୍ଯ୍ୟ କରାଯାଇଥିଲା। ଏବେ ଏହି କମିଶନରେ ସରକାର ସୁଧାର କରିଛନ୍ତି। ଫଳରେ ଡିଷ୍ଟ୍ରିବ୍ୟୁଟର କମିଶନ 73 ଟଙ୍କା 8 ପଇସାକୁ ବୃଦ୍ଧି ହୋଇଛି। ଫଳରେ ଡିଷ୍ଟ୍ରିବ୍ୟୁଟର ଏକକାଳୀନ 8 ଟଙ୍କା 24 ପଇସାର ଲାଭ ଦିଆଯାଉଛି। ଦ୍ୱାଦଶ ଶ୍ରେଣୀ ପରୀକ୍ଷାର୍ଥୀମାନଙ୍କ ପାଇଁ ଖୁସି ଖବର, କୋଶ୍ଚିନ୍ ବ୍ୟାଙ୍କ ପ୍ରସ୍ତୁତି କଲା ସିଏଚ୍ଏସ୍ଇ। ଦ୍ୱାଦଶ ଶ୍ରେଣୀ ପରୀକ୍ଷାର୍ଥୀଙ୍କ ପାଇଁ ଖୁସି ଖବର। ଛାତ୍ରଛାତ୍ରୀମାନଙ୍କ ପରୀକ୍ଷା ପ୍ରସ୍ତୁତି ବେଳେ ଯୋଗାଇଲା କୋଶ୍ଚିନ୍ ବ୍ୟାଙ୍କ। ପ୍ରଥମ ଥର ପାଇଁ ଚଳିତ ବର୍ଷ ପରୀକ୍ଷାର୍ଥୀଙ୍କୁ କୋଶ୍ଚିନ୍ ବ୍ୟାଙ୍କ ଯୋଗାଇବ ସିଏଚ୍ଏସ୍ଇ। ଏହାଦ୍ୱାରା ଛାତ୍ରଛାତ୍ରୀମାନେ ଲାଭ ଭାବେ ପରୀକ୍ଷା ପ୍ରସ୍ତୁତି କରିପାରିବେ ଓ ରେଜଲ୍ଟ ବି ଭଲ ହେବ ବୋଲି ଆଶା କରାଯାଉଛି। ଅନ୍ୟପକ୍ଷେ ଇଣ୍ଟରନେଟ୍ ସୁବିଧା ନଥିବା ଅଞ୍ଚଳରେ ପରୀକ୍ଷାର୍ଥୀମାନେ କିପରି ଏହାକୁ ୱେବସାଇଟ୍ ପାଇବେ, ସେ ନେଇ ଏବେଠୁ ଆଶଙ୍କା ପ୍ରକାଶ କରିଛି। ଗୃହପାଳିତ ପଶୁଙ୍କ ପାଇଁ ଜାରି ହେଲା ଟୋଲ୍ ଫ୍ରି ନମ୍ବର 1962। ଏଣିକି ସହରାଞ୍ଚଳ ସହ ଗ୍ରାମାଞ୍ଚଳରେ ଚାଲିବ ପ୍ରାଣୀ ଆମ୍ବୁଲାନ୍ସ। ଏଯାବତ ରାଜ୍ୟରେ 181ଟି ପ୍ରାଣୀ ଆମ୍ବୁଲାନ୍ସ ଚାଲୁଥିବା ବେଳେ ଆଗକୁ ଆହୁରି ଏହାର ସଂଖ୍ୟା ବୃଦ୍ଧି କରାଯିବା। 314 ବ୍ଲକରେ ବର୍ତ୍ତମାନ ପ୍ରାଣୀ ଆମ୍ବୁଲାନ୍ସ ଚାଲିଛି। ତେବେ ପାରମ୍ପରିକ ଗୋଶାଳାକୁ ଅଧିକ ଉନ୍ନତି କରିବା ପାଇଁ ବିଭିନ୍ନ ଜ୍ଞାନକୌଶଳର ବ୍ୟବହାର ହେବ। ନୂଆ ଗୋଶାଳାକୁ ପଞ୍ଜୀକୃତ କରାଯିବ। ଉତ୍ପାଦିତ ଗୋରୁମାନଙ୍କୁ ମୋ ଖତ ଯୋଜନାରେ କୃଷି ବିଭାଗର ବ୍ୟବହାର ପାଇଁ ଦିଆଯିବ। ଆଗରୁ ବଜେଟ୍ 5 କୋଟି ଥିଲା, ଆଉ ଏବେ ବଜେଟର ଏହାକୁ 10 କୋଟିରୁ ବୃଦ୍ଧି କରାଯାଇଛି। ପୁଣି ଡରାଇଲାଣି କରୋନା। ଗତ 24 ଘଣ୍ଟାରେ 43 ନୂଆ ସଂକ୍ରମିତ। କରୋନା ନାଁ ଶୁଣିଲେ ଦେହ ଥରିଯାଏ। ଗତ ପ୍ରାୟ ଏକ ବର୍ଷ ଧରି ଭାରତର ବିଶ୍ୱ ମହାମାରୀ କରୋନା କୋଭିଡ-19 ମାମଲା ଶାନ୍ତ ରହିଛି। କିନ୍ତୁ ଗତ କିଛି ଦିନ ପୂର୍ବ ହେବ କରୋନା ସଂକ୍ରମିତ ପୁଣି ଦେଖାଯିବା ଆରମ୍ଭ କରିଛି। ରବିବାର କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତଥ୍ୟ ଅନୁଯାୟୀ ଭାରତରେ 43ଟି କରୋନା ଜୀବାଣୁ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଏଥିସହିତ 369 ସକ୍ରିୟ ମାମଲା ପଞ୍ଜୀକୃତ ହୋଇଛି। ଅନ୍ୟ ପୁରୁଷଙ୍କ ସହ ସମ୍ବନ୍ଧ ରଖିଥିବା ସ୍ତ୍ରୀ ସ୍ୱାମୀଠାରୁ ଭରଣପୋଷଣ ପାଇବାକୁ ଯୋଗ୍ୟ ନୁହେଁ। କର୍ଣ୍ଣାଟକ ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛି। ଅନ୍ୟ ପୁରୁଷଙ୍କ ସହ ସମ୍ବନ୍ଧ ରଖିଥିବା ସ୍ତ୍ରୀ ସ୍ୱାମୀଙ୍କଠାରୁ ଭରଣପୋଷଣ ଭତ୍ତା ପାଇବାକୁ ଯୋଗ୍ୟ ନୁହେଁ ବୋଲି କହିଛନ୍ତି। ମହିଳା ସ୍ୱାମୀଙ୍କ ସହ ସଚ୍ଚୋଟ ରହି ନଥିଲେ, ତେଣୁ ତାଙ୍କୁ ଭରଣପୋଷଣ ଭତ୍ତା ଦେବାର ପ୍ରଶ୍ନ ଉଠୁନାହିଁ। ନିଜ ଚରିତ୍ର ଠିକ୍ ନଥିଲେ ସ୍ୱାମୀ ଉପରେ ପ୍ରଶ୍ନ ଉଠାଇ ପାରିବେ ନାହିଁ। ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର, ବୋର୍ଡ ପରୀକ୍ଷା ବସିବାକୁ ପଡ଼ିବନି ଦୁଇଥର, ଶିକ୍ଷାମନ୍ତ୍ରୀ ଦେଲେ ସୂଚନା। ବର୍ତ୍ତମାନ ଦେଶରେ ବର୍ଷକୁ ଦୁଇଥର ବୋର୍ଡ ପରୀକ୍ଷା ପାଇଁ ବସିବା ଜରୁରୀ ନୁହେଁ। ଛାତ୍ରଛାତ୍ରୀମାନେ ନିଜ ପସନ୍ଦ ଅନୁଯାୟୀ ପରୀକ୍ଷାରେ ଏହାକୁ ଇଚ୍ଛାଧୀନ ଭାବରେ ବାଛିପାରିବେ। ପିଟିଆଇକୁ ଦେଇଥିବା ଏକ ସାକ୍ଷାତକାରରେ ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ବର୍ଷକୁ ଦୁଇଥର ଦଶମ ଏବଂ ଦ୍ୱାଦଶ ବୋର୍ଡ ପରୀକ୍ଷାରେ ଛାତ୍ରଛାତ୍ରୀମାନେ ଯୋଗଦେବା ବାଧ୍ୟତାମୂଳକ ହେବ ନାହିଁ। ଏସୀୟ ମହିଳା ହକି ଦୀପ ଗ୍ରେସ୍ ଏକ୍କାଙ୍କୁ 25 ଲକ୍ଷ ଟଙ୍କା ପୁରସ୍କାର ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଏସୀୟ ମହିଳା ହକି ବ୍ରୋଞ୍ଜ ବିଜୟ ଦୀପ ଗ୍ରେସ୍ ପାଇଁ ପୁରସ୍କାର ଘୋଷଣା। 50 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 19ତମ ଏସୀୟ କ୍ରୀଡ଼ାରେ ଭାରତ କ୍ରୀଡ଼ାବିତ୍ମାନେ ଜବରଦସ୍ତ ପ୍ରଦର୍ଶନ କରୁଛନ୍ତି। ଏହି ଇଭେଣ୍ଟରେ 14ତମ ଦିବସରେ ଭାରତ ଶାନଦାର ପ୍ରଦର୍ଶନ କରିଛି। 6ଟି ସ୍ୱର୍ଣ୍ଣ ପଦକ ଜିତିଥିଲା। ପ୍ରଥମ ଥର ପାଇଁ ଭାରତ ପଦକ ବିଜୟରେ ଶତକ ପୂରଣ କରିବା ସହିତ ଏସୀୟ କ୍ରୀଡ଼ା ଇତିହାସର ସମସ୍ତ ରେକର୍ଡ ଭାଙ୍ଗି ଭାରତ ନୂଆ ରେକର୍ଡ ସ୍ଥାପନ କରିଥିଲା। ଭାରତ ମୋଟ 107ଟି ପଦକ ଜିତି ଚତୁର୍ଥ ସ୍ଥାନରେ ରହିଛି। ସେଥିମଧ୍ୟରୁ 28ଟି ସ୍ୱର୍ଣ୍ଣ, 38ଟି ରୌପ୍ୟ ଓ 41ଟି ବ୍ରୋଞ୍ଜ ପଦକ ରହିଛି। ଆଫଗାନିସ୍ତାନରେ ଭୂକମ୍ପ, 2000ରେ ପହଞ୍ଚିଲା ଭୂମିକମ୍ପ ଜନିତ ମୃତ ସଂଖ୍ୟା। ଆଫଗାନିସ୍ତାନରେ ଭୂମିକମ୍ପ। ଆଫଗାନିସ୍ତାନରେ ଶକ୍ତିଶାଳୀ ଭୂମିକମ୍ପ ଦେଖିବାକୁ ମିଳିଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 6.3 ରହିଛି। ଭୂମିକମ୍ପ ପଶ୍ଚିମ ଆଫଗାନିସ୍ତାନରେ ପ୍ରଭାବିତ ହୋଇଛି। 2000ରୁ ଅଧିକ ଲୋକ ଏଥିରେ ପ୍ରାଣ ହରାଇଛନ୍ତି ବୋଲି ତାଲିବାନର ମୁଖପାତ୍ର ରବିବାର କହିଛନ୍ତି। ନୋଟିସ ଦେବାକୁ ଯାଇ ଟଙ୍କା ମାଗିଲେ ପୋଲିସ, କହିଲେ ଖରାରେ ଆସିଛୁ, ତେଲ ପାଣି ବାବଦକୁ 200 ଟଙ୍କା ଦିଅ। ଧନ୍ୟ ଆମ ପୋଲିସ ବ୍ୟବସ୍ଥା। ନୋଟିସ ଦେବାକୁ ଯାଇ ଚାଷୀକୁ ଟଙ୍କା ମାଗିଲେ, କହିଲେ ଖରାରେ ଆସିଛୁ, ତେଲ ପାଣି ବାବଦକୁ 200ରୁ 300 ଟଙ୍କା ଦିଅ। ପୋଲିସଙ୍କ ନାଲି ଆଖି ଦେଖି କେତେକ ଚାଷୀ ଟଙ୍କା ଦେଇଥିଲେ। ଆଉ କିଛି ଚାଷୀ ଟଙ୍କା ଦେବା ପରିବର୍ତ୍ତେ ବିବାଦ କରିଥିଲେ। ଗାଁ ଦାଣ୍ଡରେ ପୋଲିସକୁ ଘେରିଗଲେ। ଶେଷରେ ଉପାୟଶୂନ୍ୟ ହୋଇ ନେଇଥିବା ଟଙ୍କା ଚାଷୀକୁ ପୋଲିସ ଫେରାଇଲେ। ଭାରତୀୟ ବାୟୁସେନାର ପ୍ରମୁଖ ଏୟାର ଚିଫ୍ ମାର୍ଶାଲ ଭି.ଆର୍. ଚୌଧୁରୀ ରବିବାର ପ୍ରୟାଗରାଜରେ ବାୟୁସେନାର ବାର୍ଷିକ ପ୍ୟାରେଡ୍ ଦିବସରେ ଏହାର ନୂଆ ଧ୍ୱଜର ଅନାବରଣ କରିଛନ୍ତି। 72 ବର୍ଷ ମଧ୍ୟରେ ପ୍ରଥମ ଥର ଲାଗି ଭାରତୀୟ ବାୟୁସେନା ପକ୍ଷରୁ ଏପରି ଅଭ୍ୟାସ କରାଯାଇଛି। ଏହା ପୂର୍ବରୁ ନୌସେନା ପକ୍ଷରୁ ମଧ୍ୟ ଧ୍ୱଜକୁ ପରିବର୍ତ୍ତନ କରାଯାଇଛି। ବାୟୁସେନାର ନୂଆ ଧ୍ୱଜର ସବୁଠାରୁ ଉପର ଓ ଡାହାଣ କୋଣରେ ଭାରତୀୟ ବାୟୁସେନାର ଶିଖାକୁ ଦର୍ଶାଯାଇଛି। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ 8 ଅକ୍ଟୋବର 1932ରେ ଭାରତୀୟ ବାୟୁସେନା ଅଧିକାରୀ ଭାବରେ ପ୍ରତିଷ୍ଠା କରାଯାଇଥିଲା। ଏହାର ଦକ୍ଷତା ଓ ଉପଲବ୍ଧତାକୁ ଦେଖି 1945ରେ ଏହାକୁ ରୟାଲ ଶବ୍ଦରେ ସମ୍ମାନିତ କରାଯାଇଥିଲା। ଏହାପରେ ଏହା ରୟାଲ ଇଣ୍ଡିଆନ୍ ଏୟାରଫୋର୍ସ ଭାବରେ ପରିଚିତ ହୋଇଥିଲା। 1947ରେ ଦେଶ ସ୍ୱାଧୀନ ହେବା ପରେ ଏହାର ନାମ ପୂର୍ବରୁ ଲାଗିଥିବା ରୟାଲ ଉପସର୍ଗକୁ ହଟାଇ ଦିଆଯାଇଥିଲା। ଏବେ ଏହା ନିଜର ଧ୍ୱଜକୁ ବି ବଦଳାଇ ଦିଆଯାଇଛି। ତ ଇଏ ଥିଲା ସାଙ୍ଗମାନେ ଆଜି ଦିନର କିଛି ବଛା ବଛା ଖାସ୍ 15ଟି ବଡ଼ ଖବର। ଆଶା କରୁଛି ଆପଣଙ୍କ ଭିଡ଼ିଓଟି ବହୁତ ପସନ୍ଦ ଆସିଛି। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିବେ, ନହେଲେ କାହିଁକି ଭଲ ଲାଗୁନି ତାହାର ବି ମଧ୍ୟ ଆପଣ କମେଣ୍ଟରେ ଜଣାନ୍ତୁ ଯେ କାହିଁକି ଭଲ ଲାଗୁନି। ତାପରେ ଆପଣ ଭିଡ଼ିଓ ଦେଖୁଛନ୍ତି, କେଉଁ କେଉଁ ଜାଗାରୁ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ। ମୋତେ ବହୁତ ଖୁସି ଲାଗୁଛି। ଏବେ ମୋ ଭିଡ଼ିଓରେ ଅଧିକରୁ ଅଧିକ ଭ୍ୟୁଜ୍ ଆସୁଛି, ମୋତେ ବହୁତ ଖୁସି ଲାଗୁଛି। ଯେଉଁମାନେ ମୋ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ପାଇଁ ଦେଖୁଛନ୍ତି, ସେମାନଙ୍କ ପାଖରେ ମୁଁ ଚିର ଉପକୃତ। ସେମାନେ ମୋତେ ବହୁତ ସହାୟକ କରି ମୋତେ ସପୋର୍ଟ ଦେଉଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି ଏବଂ ଭିଡ଼ିଓକୁ ଲାଇକ୍ ମଧ୍ୟ କରୁଛନ୍ତି। ମୋ ମନୋବଳ ବହୁତ ଉତ୍ସାହିତ କରୁଛନ୍ତି। ଏମିତି ଆପଣଙ୍କ ସପୋର୍ଟ ମୋତେ ଆପଣଙ୍କ ଭାଇକେ ଦିଅନ୍ତୁ। ଆଗକୁ ଆହୁରି କଣ୍ଟିନ୍ୟୁ ଭାବରେ ଭଲ ଭଲ ନ୍ୟୁଜ୍ ଭିଡ଼ିଓ ଆପଣଙ୍କ ଭାଇ ଆପଣଙ୍କ ପାଖକୁ ଯୋଗାଇ ଦେବ। ତ ଆଜି ତ ଟାଇମ୍ ହେଇଯାଇଛି, ବାସ୍ ଆଜି ପାଇଁ ବିଦାୟ ନେଉଛି। ଆସନ୍ତାକାଲି ପୁଣି ଦେଖା ହେବ ଏଇ ଠିକ୍ ଏଇ ସମୟରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଭାରତ।